ମାମା ଆଉ କାକାଙ୍କୁ ମୁଁ ଯାଇ ନେଇ ଆସିବି। ହେଲେ ତା ପୂର୍ବରୁ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ଆରେ, ଏତେ ସବୁ ପରେ ପୁଣି ସରପ୍ରାଇଜ?
ଓହୋ, ଏତିକିରେ ଚମକି ପଡୁଛ? ଚାଲ, ଆଖି ବନ୍ଦ କରି ଠିଆ ହୁଅ। ମୁଁ ଯେ ଯାଏ ନ କହିଛି ସେ ପର୍ଯ୍ୟନ୍ତ ଆଖି ଖୋଲିବନି, ହେଲା? ଠିଆ ହେଇଥାଅ। ଜାଣିଛ, ମୋ ଆୟୁଷ ଗୋଟେ ପ୍ରିନ୍ସ।
ସତରେ?
ଦେଖିଲେ ଜାଣିବୁନି? ରହ, ମୁଁ ତାଙ୍କୁ ଡାକୁଛି। ଆୟୁଷ, ଏଥର ଆଖି ଖୋଲ। କଣ ହେଲା ଦିଦି? ତୁ ଆୟୁଷକୁ ଦେଖି ଏମିତି ଚମକି ପଡ଼ିଲୁ ଯେ? ତୁ କଣ ଆଗରୁ ତାକୁ ଚିହ୍ନିଛୁ ନା କଣ?
ନାଇଁ ନାଇଁ ପ୍ରତୀକ୍ଷା, ଏ ଆୟୁଷ ନୁହଁ, ଏ ହଉଛି ଜଗା।
ଦିଦି, କଣ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ମୁଁ ସତ କହୁଛି ନା, ଏ ଆୟୁଷ ନୁହଁ, ଏ ହଉଛି ଜଗା।
ଏ ତୁ ଭୁଲ ବୁଝୁଛୁ, ସିଏ ଜଗା ନୁହେଁ, ସିଏ ମୋ ଆୟୁଷ।
ନାଇଁ, ମୁଁ କହୁଛି, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ଏ ପ୍ରତାରକ!
ଦିଦି!
କାହିଁକି ମୋ ଦି ଭଉଣୀଙ୍କର ଜୀବନକୁ ବର୍ବାଦ କରିଦେଇଛୁ? ସତ କହ, ତୁ ଆୟୁଷ ନା ଜଗା? କହ ବେ, ତୁ ଆୟୁଷ ନା ଜଗା?
ମୁଁ ଆୟୁଷ, ମୁଁ ଜଗା। ଜଗା ହିଁ ସମୀକ୍ଷାକୁ ଭଲ ପାଇଲି ଆଉ ଆୟୁଷ ହିଁ ପ୍ରତୀକ୍ଷାକୁ ଭଲ ପାଇଲି। ମୋର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ତମ ଦି ଭଉଣୀଙ୍କ ଶବକୁ ମୋ କାନ୍ଧରେ ନେଇ ମୁଁ ନିଜେ ମଶାଣିକି ଯିବି।
You idiot!
ଖବରଦାର, ମୋ ସାମ୍ନାରେ ମୋ ପୁଅ ଦେହରେ ଆଉ ଥରେ କିଏ ହାତ ଦବ ତ ତମ ଦିଟାଙ୍କ ହାତକୁ ମୋଡ଼ି ଭାଙ୍ଗି ଦେବି।
କାହାକୁ ତମେ ପୁଅ ବୋଲି କହୁଛ? ଏଇଟା ଗୋଟେ ବେଇମାନ।
ମୋ ପୁଅ ବେଇମାନ ନୁହଁ, ବେଇମାନ ତୋ ବୋପା। ନମକ ହାରାମ ତୋ ବୋପା। ବେଇମାନ, କୃତଘ୍ନ ମଣିଷ ତମ ଦିଟାଙ୍କ ବୋପା।
ସାମାନ୍ୟ ଗୋଟେ କେୟାରଟେକର ହେଇ ତୁ ପୁଣି ମୋ ବାବାଙ୍କୁ ଗାଳି କରିବୁ?
ମୁଁ କେୟାରଟେକର?
ଏ କେୟାରଟେକର ନୁହଁ, ସେ ମୋ ମା। ଆଉ ମୋ ମାକୁ କିଏ କଣ କହିବ, ମୁଁ ବରଦାସ୍ତ କରିବିନି।
ଆଉ ମୋ ବାପାଙ୍କୁ କିଏ କହିଲେ ମୁଁ ବି ସହିପାରିବିନି। ମୋ ବାପା ମୋ ଠାରୁ ବହୁତ ବଡ଼।
ଏଇ, ଗୋଟେ ଅମଣିଷକୁ ବାପା ବୋଲି କହିବାକୁ ତତେ ଟିକେ ଖରାପ ଲାଗୁନି? ଶୁଣିବୁ ତ ବେଇମାନ ବୋପାର 25 ବର୍ଷର କାହାଣୀ ଶୁଣିବୁ? ଶୁଣ। ତୋ ବାପା ତମ ଦିଟାଙ୍କୁ ଧରି ମୋର ଏଇ ବଙ୍ଗଳାକୁ ଭିକ ମାଗିବାକୁ ଆସିଥିଲା।
ସାଙ୍ଗରେ ଏମିତି ଅବସ୍ଥା ଦେଖି ଜଗାର ବାପା ସହିପାରିଲେନି।
ତୋ ବାପାକୁ ଆମ କମ୍ପାନୀରେ ଚାକିରି ଦେଲେ। ତମେ ଦିଟା ଏଡ଼େ ବକଟେ ବକଟେ ହେଇଥିଲ, ନୁଖୁରା କେଶ ଫୁରଫୁର ହେଇ ଉଡୁଥାଏ, ସାତସିଆ ସିଲେଇରେ ଦିଟା ମଇଳା ଫ୍ରକ୍ ପିନ୍ଧିଥିଲ ଯେ ଦେଖି ହବନି। ୟାର ସିଙ୍ଗାଣି ବହି ପଡୁଥିଲା, ନେନ୍ଦରା ଲାଗିଥିଲା, ଏଟାକୁ ଦେଖି ହଉନଥିଲା।
ତମମାନଙ୍କୁ ଦେଖି ମୋ ମାର ମନଟା ଜମା ସହିଲାନି।
ତୋ ବାପା ସାଙ୍ଗରେ ତମ ଦିଟାକୁ ମୋର ଏଇ ବଙ୍ଗଳାରେ ରଖିଲି। ମୋ ପିଲାମାନଙ୍କ ସାଙ୍ଗରେ ତମ ଦିଟାକୁ ସମାନ କଲି। ହେଲେ ତ ବେଇମାନ ବୋପା
ଗୁଣ୍ଡା ଲଗେଇ ଆମର ସର୍ବସ୍ୱ ଲୁଟି ନେଲା। ଆମ ପିଲାମାନଙ୍କୁ ଆଶ୍ରୟ ଦେବା ପାଇଁ ସରକାରୀ ଜମିରେ କୁଡ଼ିଆ କରି ରହିଲୁ। ମୋ ଛୁଆଙ୍କ ମୁହଁରେ ମୁଠାଇ ଦାନା ଦେବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ବନ୍ଧକୁ ମାଟି ବୋହିଲୁ, କୁଲିଗିରି କଲୁ। ତଥାପି ତ ବେଇମାନ ବାପର ମନ ସହିଲାନି, ଗୁଣ୍ଡା ଲଗେଇ ମୋ ସେ କୁଡ଼ିଆରେ ନିଆଁ ଲଗେଇ ଦେଲା। ଏ ନିଆଁ ଭିତରେ ମୋ ସ୍ୱାମୀ, ମୋ ପୁଅ, 7 ମାସର ଝିଅ ସୁଭଦ୍ରା ଚିତ୍କାର କରୁଥାନ୍ତି। ମୋ ଛୁଆଙ୍କ ଚିତ୍କାର, ମୋ ସ୍ୱାମୀଙ୍କ ଚିତ୍କାର, ସୁଜାତା ମରିଗଲି, ସୁଜାତା ମତେ ବଞ୍ଚାଅ, ସୁଜାତା, ମୋ କଅଁଳା ଛୁଆର କୁଆ କୁଆ ରାବ ମୋ କାନ ଫାଟି ପଡୁଥିଲା। ମୋର ଚିତ୍କାର, ବଞ୍ଚା, ମୋ ଛୁଆଙ୍କୁ ବଞ୍ଚା। ଆମ ଚିତ୍କାରକୁ
ସହି ନପାରି, ନିଆଁକୁ ଖାତିର ନ କରି ମୋ ୱାଚମ୍ୟାନ ସଦା ସେ ନିଆଁ ଭିତରୁ ମୋ ପୁଅକୁ ମତେ ଉଦ୍ଧାର କରିଥିଲା। ମୋ ପାଖରେ ଆଉ କିଛି ନଥିଲା, ଥିଲା ଏଇ ଛୁଆ ବକଟକ ଆଉ ମୋ ସ୍ୱାମୀଙ୍କର ଏ ଭାଉଲେ, ଯାହାକୁ ମୋ ସ୍ୱାମୀ ତାଙ୍କ ପୁଅ ଠାରୁ ବି ବେଶୀ ଭଲ ପାଉଥିଲେ। ଆଉ ଏ ଭାଉଲିନକୁ ମୁଁ ମୋ ପୁଅକୁ ଦେଇଥିଲି। ମୋ ପୁଅ ଜଗା, ଜଗା ଯେତେବେଳେ ଭାଉଲିନ ବଜାଏ, ଏ ଭାଉଲିନର ସ୍ୱର ଭିତରେ ଭାସି ଆସେ ମୋ ପିଲାଙ୍କ ଚିତ୍କାର, ମୋ ସ୍ୱାମୀଙ୍କ ଚିତ୍କାର। ମୁଁ ସହିପାରେନି, ପାଗଳି ହେଇଯାଏ, ମୁଁ ପାଗଳି ହେଇଯାଏ। ଆଉ ମୋ ପୁଅ ପାଖରେ ଯେତେବେଳେ ମୁଁ ନଥାଏ, ମୋ ପୁଅ ଯେତେବେଳେ ଭାଉଲିନ ବଜାଏ, ପ୍ରତିଶୋଧ ପରାୟଣ ହେଇ ଉଠେ, ପାଗଳ ହେଇଯାଏ ସେ। କଣ କରେ କଣ ନାହିଁ ସେ ନିଜେ ବି ବୁଝିପାରେନି। ସବୁ କଥା ତ ଶୁଣିଲୁ, ସବୁ କହିଲି, ଏବେ କହ, ତମମାନଙ୍କୁ ମୋ ବଙ୍ଗଳାରେ ରଖିବା ଆମର କଣ ଭୁଲ ଥିଲା? ତୋ ବାପାକୁ ଆମ କମ୍ପାନୀରେ ଚାକିରି ଦେବା ଆମର ଭୁଲ ଥିଲା? ତମମାନଙ୍କୁ ମୋ ପିଲାମାନଙ୍କ ସହିତ ସମାନ କରିବା ମୋର ଭୁଲ ଥିଲା? କୁହ, କୋଉଟା ମୋର ଭୁଲ?
ଭୁଲଟା ତମର ନଥିଲା, ଭୁଲଟା ଥିଲା ମୋର। କାହିଁକି ନା ସେଦିନ ମୋ ଅଜାଣତରେ ତମେ ଦିଟା ବଞ୍ଚି ଯାଇଥିଲ, ଆଉ ସେଦିନ ମୋ ସହିତ ବେଇମାନି କରିଥିଲା ଏଇ ଶଳା ହାରାମି ସଦା।
ଚୁପ୍ ଚୁପ୍। କହିଲା ବେଇମାନି କରିଥିଲା ହାରାମି। ବେଇମାନ ମୁଁ ନା ତୁ?
ଆଁ?
ଏଇ ଛୁଆ ଦିଟା ଏଡ଼ିକି ବକେଟ ବକେଟ ହେଇଥିଲେ, ଧରିକି ଚାଲି ଆଇଲୁ। ଆମ ବାବୁଙ୍କ ଗେଟ୍ ଆଗରେ ଠିଆ ହେଇକିରି ମୋ ଗୋଡ଼ ତଳେ ପଇଲୁ। ଖରାର ଦାଉ ସହି ନ ପାରି ଏ ଛୁଆ ଦିଟାକ ଡହଳ ବିକଳ ହଉଥାନ୍ତି। ମୁଁ ଗେଟ୍ ଖୋଲିଦେଲି, ବାବୁଙ୍କ ପାଖକୁ ଚାଲିଗଲୁ। ଏଇନା କଣ କହିଲୁଣି ମୁଁ ବେଇମାନ? ଆରେ ଏ ଖତ ଗଦା ଖଡ଼ା, ମୁଁ ବେଇମାନ ନା ତୁ ବେଇମାନ?
କଣ କହିଲି ବେ? ମୁଁ ବେଇମାନ?
ଶ୍ରୀବାସ୍ତବ ସାମନ୍ତରାୟ, ମୋ କାକାଙ୍କ ଦେହରେ ହାତ ଦବୁ, ତୋ ଜୀବନ ନେଇଯିବି।
ମୋର ଶ୍ରୀବାସ୍ତବ ସାମନ୍ତରାୟ, ମୋ ଠାରୁ ସ୍ୱାର୍ଥପର ବେଇମାନ ଏ ଦୁନିଆରେ କେହି ନାହାନ୍ତି। ସେଦିନ ସିନା ମୋ ଅଜାଣତରେ ତମେ ଦିଟା ବଞ୍ଚିଗଲ, ହେଲେ ଆଜି ତୋତେ ପାଖରେ ପାଇଛି ମାନେ ମୁଁ
ଜଗାକୁ ମାରିବା ଆଗରୁ ମତେ ମାରିଦିଅ।
ଆୟୁଷ ମାରିବା ଆଗରୁ ମତେ ମାରିଦିଅ।
ତମେ ମାନେ ବୁଝୁନ କାହିଁକି? ଏ ଦିଟା ମରିଗଲେ ସମସ୍ତ ସମ୍ପତ୍ତିର ମାଲିକାଣୀ ହେଇଯିବ ତମେ ଦି ଜଣ।
ତମ ଭଳି ଗୋଟେ ବେଇମାନ ବାପର ଝିଅ ହେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ସମୀକ୍ଷା, କଣ କହିଲି ତୁ? ମୁଁ ଗୋଟେ ବେଇମାନ ବାପା?
ହଁ, ତମେ ଗୋଟେ ବେଇମାନ, ବେଇମାନ, ବେଇମାନ।
ହେଇପାରେ ମୁଁ ତମ ମାନଙ୍କ ପାଇଁ ବେଇମାନ ବାପା, ହେଲେ ମୋ ଶ୍ରୀବାସ୍ତବ ସାମନ୍ତରାୟ ମୋ ସ୍ୱାର୍ଥ ପୂରଣ କରିବା ପାଇଁ ମୁଁ ଯେକୌଣସି ନିଷ୍ପତ୍ତି ନେଇପାରେ। ଆଉ ଆଙ୍କୁ ପାଖରେ ପାଇଛି ମାନେ ମୁଁ ଆଜି ଏଇ